ଥରେ ହେବ ଭାରତ ପାକିସ୍ତାନ ଲଢ଼େଇ। ସୁପର ଫୋରରେ ମୁହାଁମୁହିଁ ହେବେ ଦୁଇ ଦେଶର ଖେଳାଳି। ଦୁବାଇରେ ଆଜି ରାତି 8ଟାରେ ଏହି ସୁପର ଫୋର୍ ମ୍ୟାଚ୍ ହେବାକୁ ଥିବା ବେଳେ ଗ୍ରୁପ୍ ଷ୍ଟେଜ୍ରେ ସବୁ ମ୍ୟାଚ୍ରେ ବିଜୟୀ ହୋଇଥିବା ଭାରତୀୟ ଦଳର ମନୋବଳ ଦୃଢ଼ ଅଛି। ଆଜି ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବାକୁ ଯାଉଛି ଟିମ୍ ଇଣ୍ଡିଆ। ଗ୍ରୁପ୍ ମ୍ୟାଚ୍ରେ ଭାରତଠାରୁ ପାକିସ୍ତାନ ଶୋଚନୀୟ ପରାଜୟ ବରଣ କଲା। 25 ବଲ୍ ବାକି ଥାଇ 7 ୱିକେଟ୍ରେ ମ୍ୟାଚ୍କୁ ଜିତି ନେଇଥିଲା ଟିମ୍ ଇଣ୍ଡିଆ। କେବଳ ସେତିକି ନୁହେଁ, ପାକିସ୍ତାନ ଖେଳାଳିଙ୍କ ସହ ହାତ ବି ମିଳାଇ ନଥିଲେ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଯାହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଅସନ୍ତୋଷ ଜାହିର କରିଥିଲା। ଏପରିକି ମ୍ୟାଚ୍ର ରେଫରି ଆଣ୍ଡି ପାଇକ୍ରଫ୍ଟକୁ ହଟାଇବାକୁ ବି ଦାବି କରିଥିଲା। ହେଲେ ଆଜି ମ୍ୟାଚ୍ର ସବୁଠାରୁ ବଡ଼ କଥା ହେଉଛି, ମ୍ୟାଚ୍ ରେଫରି ଭାବେ ଆଣ୍ଡି ପାଇକ୍ରଫ୍ଟ ଦାୟିତ୍ୱ ତୁଲାଇବେ ବୋଲି ନିଷ୍ପତ୍ତି ହୋଇସାରିଛି। ଭାରତର ପଲ୍ଲା ଭାରି ରହିଛି। ପୁଣି ସୁପର ଫୋରରେ ବିଜୟ ପାଇଁ ଆଶାବାଦୀ ଅଛି ଟିମ୍ ଇଣ୍ଡିଆ। ଆଉ ସେପଟେ ପରାଜୟର ପ୍ରତିଶୋଧ ନେବାକୁ ଅପେକ୍ଷା କରିଛି ପାକିସ୍ତାନ ଟିମ୍। ଯେଉଁପରି ଭାବରେ ଦୁଇଟି ଯାକ ମ୍ୟାଚ୍ରେ, ପୂର୍ବର ଦୁଇଟି ଯାକ ମ୍ୟାଚ୍ରେ ଭାରତର ଜିତାପଟ ଦେଖିବାକୁ ମିଳିଛି ଏବଂ ଗୋଟିଏ ମ୍ୟାଚ୍ରେ କେବଳ ପାକିସ୍ତାନ ବିଜୟୀ ହୋଇଛି। ଏବଂ ଏ କ୍ରମରେ ଦେଖିବାକୁ ଗଲେ ଭାରତ ପାକିସ୍ତାନ ଯେଉଁ କଡ଼ାକଡ଼ି ଲଢ଼େଇ ଗତ ମ୍ୟାଚ୍ରେ ନଜରକୁ ଆସିଥିଲା ଏବଂ ଯେମିତି ଭାବରେ ଚିତପଟାଙ୍ଗ ହୋଇଯାଇଥିଲା ପାକିସ୍ତାନ ଟିମ୍, ତାହା ନିରାଶା ତ ଆଣିଥିଲା ଟିମ୍ ପ୍ଲେୟରଙ୍କ ମନରେ, କିନ୍ତୁ ଅନ୍ୟପକ୍ଷରେ ପାକିସ୍ତାନବାସୀଙ୍କ ଭିତରେ ବି ଘଟଣାକୁ ନେଇ ବହୁତ ଆକ୍ରୋଶ ଦେଖିବାକୁ ମିଳିଥିଲା। ସେମାନେ ବି ସିଧାସଳଖ ପ୍ରତିକ୍ରିୟା ରଖିଥିଲେ କି ପାକିସ୍ତାନ ଟିମ୍ ଘରେ ବସିବାର ଆବଶ୍ୟକତା ଅଛି, ଭାରତୀୟ ଟିମ୍ ଠାରୁ କିଛି ଶିଖିବାର ଆବଶ୍ୟକତା ଅଛି। ଅନ୍ୟପଟେ ଯେତେବେଳେ ସମ୍ଭାବ୍ୟ ଭାରତୀୟ ଟିମ୍ କଥା ଆମେ କହୁଛେ, ସମ୍ଭାବ୍ୟ ଭାରତୀୟ ଟିମ୍ ଭିତରେ କିଏ କିଏ ସ୍ଥାନ ପାଇପାରନ୍ତି? ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଅଧିନାୟକ ହିସାବରେ ଯେହେତୁ ମଇଦାନକୁ ଓହ୍ଲାଉଛନ୍ତି, ତିଲକ ବର୍ମା କଥା କୁହନ୍ତୁ, ସଞ୍ଜୁ ସାମସନ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଏସବୁ ଟିମ୍ ଭିତରେ ନଜରକୁ ଆସିପାରନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯେମିତି ଭାବରେ ଭାରତୀୟ ଟିମ୍ ନିଜକୁ ବର୍ତ୍ତମାନ ପୁରା ଗୋଟେ ଏମିତି ଷ୍ଟେଜରେ ଆଣିକି ପହଞ୍ଚେଇ ସାରିଛି, ଏମିତି ଗୋଟେ ସ୍ଥିତିରେ ଭାରତୀୟ ଟିମ୍ ବର୍ତ୍ତମାନ ଅଛି ଯେ ଭାରତୀୟ ଟିମ୍ ଆଗକୁ ଯିଏ ବି ଆସିବ ସେ ପରାସ୍ତ ହେବ, ଏମିତି ଭାବରେ ମନୋବଳ ଦୃଢ଼ ରଖିଛି ନିଜର ଭାରତ। ଏବଂ ବିଗତ ମ୍ୟାଚ୍ରେ ଯେମିତି ଭାବରେ ପାକିସ୍ତାନ ଟିମ୍କୁ ଚିତପଟାଙ୍ଗ କରିଥିଲା ଭାରତୀୟ କ୍ରିକେଟ ଟିମ୍, ତାକୁ ନେଇ ଯଥେଷ୍ଟ କିଛି ଆଶା ଅଛି ଏଥର ଭାରତୀୟ ଟିମ୍ର। ସୂର୍ଯ୍ୟକୁମାର ଯାଦବ ଏଥର ଅଧିନାୟକ ବି ହେଉଛନ୍ତି ଏବଂ ତାଙ୍କ ଅଣ୍ଡରରେ ଯେଉଁପରି ଭାବରେ ସମ୍ଭାବ୍ୟ ଟିମ୍ର ରୂପରେଖ ରହିଛି, ଆମେ ଆପଣଙ୍କୁ ସେ 11 ଜଣ ପ୍ଲେୟରଙ୍କର ମଧ୍ୟ ଚିତ୍ର ଦେଖାଇ ଦେଉଛୁ। ଏବଂ ୟା ଭିତରେ ସୂର୍ଯ୍ୟକୁମାର ଯାଦବଙ୍କ କଥା ଯଦି କହିବା, ସୂର୍ଯ୍ୟକୁମାର ଯାଦବ ଯେମିତି ଭାବରେ ନିଜର ପ୍ରଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛନ୍ତି, ସେଇ ଦମଦାର ପ୍ରଦର୍ଶନ ପୁଣି ଥରେ ପଡ଼ିଆରେ ନଜରକୁ ଆସିବ ବୋଲି ଆଶା କରାଯାଉଛି। ବିଗତ ପାକିସ୍ତାନ ମ୍ୟାଚ୍ କଥା ଯଦି କହିବା, ପାକିସ୍ତାନ ମ୍ୟାଚ୍ରେ ଯେମିତି ଭାବରେ ପୂର୍ବର ପହଲଗାମ ଆଟକକୁ ମନେ ପକାଇଥିଲେ ସୂର୍ଯ୍ୟକୁମାର ଯାଦବ ଏବଂ ସିଧାସଳଖ ପାକିସ୍ତାନର ଯିଏ ଅଧିନାୟକ ଥିଲେ ତାଙ୍କ ସହିତ ହ୍ୟାଣ୍ଡସେକ୍ ବି କରିନଥିଲେ, ଯାହାକି ଗୋଟେ ନର୍ମାଲ କର୍ସି ଥାଏ, ଯାହାକି ଗୋଟେ ନର୍ମାଲ ପ୍ରୋସେସ୍ ଥାଏ। ଯେତେବେଳେ ଦୁଇଟି ଟିମ୍ ପଡ଼ିଆକୁ ଓହ୍ଲାନ୍ତି, ଦୁଇ ଜଣଙ୍କର ଅଧିନାୟକ ପରସ୍ପରକୁ ହ୍ୟାଣ୍ଡସେକ୍ କରନ୍ତି, ପରସ୍ପରକୁ ଶୁଭେଚ୍ଛା ଏବଂ ଅଭିବାଦନ ଜଣାନ୍ତି। କିନ୍ତୁ ଗତ ମ୍ୟାଚ୍ରେ ସେମିତି କିଛି ବି ନଜରକୁ ଆସିଲା ନାହିଁ। ଏବଂ ଅନ୍ୟପକ୍ଷରେ ଭାରତୀୟ ଟିମ୍ ନିଜ ପକଡ଼କୁ ମଜବୁତ ବର୍ତ୍ତମାନ ଗ୍ରାଉଣ୍ଡରେ କରିସାରିଛି। ଦୁବାଇରେ ଦୁଇ ଦୁଇଟି ମ୍ୟାଚ୍ ଖେଳିଲା ଭାରତୀୟ ଟିମ୍ ଏବଂ ଦୁଇଟି ଯାକ ମ୍ୟାଚ୍ରେ ଭାରତ ଜିତାପଟ ହାସଲ କରିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପାକିସ୍ତାନ ଟିମ୍ କେବଳ ଗୋଟିଏ ମ୍ୟାଚ୍ରେ, ୟୁଏଇ ବିପକ୍ଷରେ ଗୋଟିଏ ମ୍ୟାଚ୍ରେ ଜିତାପଟ ହାସଲ କରିଛି, ଭାରତ ବିରୋଧରେ ଚିତପଟାଙ୍ଗ ହେଇଛି। ସ୍ପିନ୍ ଲଢ଼େଇ କଥା ଯଦି କହିବା, ତିନି ଜଣ ପ୍ଲେୟାର ଅଛନ୍ତି ଭାରତର, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ। ଏ ତିନି ଜଣ ସ୍ପିନ୍ରେ ଟକ୍କର ଦେଲା ଭଳିଆ ଖେଳାଳି ଅଛନ୍ତି ଏବଂ ଅନ୍ୟପକ୍ଷରେ ପାକିସ୍ତାନ ଅଛନ୍ତି ମୁକିମ, ମହମ୍ମଦ ନୱାଜ, ଅହମ୍ମଦ। ତିନି ଜଣ ପାକିସ୍ତାନର ପ୍ଲେୟାର ଅଛନ୍ତି ଯେଉଁମାନେ ସ୍ପିନ୍ରେ ଭାରତୀୟ ଟିମ୍କୁ ହୁଏତ ଧୂଳି ଚଟାଇ ପାରନ୍ତି, କିନ୍ତୁ ଭାରତୀୟ ଟିମ୍ ବି ପଛରେ ନାହିଁ। ଭାରତୀୟ ଟିମ୍ ନିଜର ଜିଜାନ ଲଗାଇଦେବ। ଯେହେତୁ ଥାର୍ଡ ମ୍ୟାଚ୍ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ୱିନିଂ ରେସ୍ରେ ଆଗରେ ରହିଥିବା ଭାରତୀୟ ଟିମ୍ ଆଗକୁ ବି ସବୁଯାକ ଲଢ଼େଇରେ ଆଗକୁ ଯିବ, ଏ ନେଇକି ସମସ୍ତେ ଆଶା ରଖୁଛନ୍ତି। ସୁପର ସଣ୍ଡେରେ ସୁପର ଫାଇଟ୍ ଉପରେ ଆଜି ସମସ୍ତଙ୍କ ନଜର ରହିଛି। ଯିଏ ଲିଗ୍ରେ ସହଜରେ ପାକିସ୍ତାନକୁ ହରାଇ ସାରିଛି, ପୁଣି ଥରେ ଆଉ ଗୋଟେ ମ୍ୟାଚ୍ରେ ପାକିସ୍ତାନକୁ ହରାଇବା ହୁଏତ ଏତେ କାଠିକର ପାଠ ହୋଇନପାରେ, କିନ୍ତୁ ଖେଳ ଅବଶ୍ୟମ୍ଭାବୀ, କେତେବେଳେ କିଛି ବି ସମ୍ଭବ ଖେଳରେ। କିନ୍ତୁ ଖେଳର ସବୁବେଳେ ଆମେ ପ୍ଲସ୍ ପଏଣ୍ଟକୁ ଯଦି ନେଇ ଚାଲିବା, ଭାରତୀୟ ଟିମ୍ ନିଜର ପକଡ଼କୁ ମଜବୁତ କରିସାରିଛି ଗ୍ରାଉଣ୍ଡରେ। ଭାରତୀୟ ଟିମ୍ର ଦମଦାର ସେଠି ଦର୍ଶକ ବେସ୍ କ୍ରିଏଟ୍ ହୋଇସାରିଛି ଏବଂ ଯେମିତି ଭାବରେ ଲିଗ୍ ଲଢ଼େଇର କଥା ଦେଖିବା, ଘଟଣାଟି ନଜରକୁ ଆସିଥିଲା, ବର୍ତ୍ତମାନ ଯେଉଁ ମ୍ୟାଚ୍ କଥା କୁହାଯାଉଛି ଆଜି ରାତି 8ଟାରେ ଅଛି, ସେ ମ୍ୟାଚ୍ରେ ବି ଭାରତର ପ୍ରଦର୍ଶନ ଜବରଦସ୍ତ ରହିବ ବୋଲି ଆଶା କରାଯାଉଛି। ଯେମିତି ଭାବରେ ପାକିସ୍ତାନ ବି ବର୍ତ୍ତମାନ ଯେହେତୁ ଭାରତ ଠାରୁ ଗୋଟିଏ ମ୍ୟାଚ୍ରେ ପରାସ୍ତ ହୋଇସାରିଛି, ଏ ମ୍ୟାଚ୍ରେ ପାକିସ୍ତାନ ସେଇ ପରାଜୟର ବଦଲା ନେବାକୁ ଚେଷ୍ଟା କରିବ, ପ୍ରତିଶୋଧ ନେବା ଲକ୍ଷ୍ୟରେ ଅଛି ପାକିସ୍ତାନ ଟିମ୍। କିନ୍ତୁ ପାକିସ୍ତାନର ଖେଳାଳିମାନେ ଯିଏ ଅଛନ୍ତି, ସେମାନେ କେତେ ଦୂର ନିଜର ଦମ ଦେଖେଇ ପାରୁଛନ୍ତି ଗ୍ରାଉଣ୍ଡରେ, ତା ଉପରେ ବର୍ତ୍ତମାନ ନଜର ଅଛି।
ଯେତେବେଳେ ଆମେ ସମ୍ଭାବ୍ୟ ପାକିସ୍ତାନ ଟିମ୍ କଥା କହୁଛେ, ଅଧିନାୟକ ସଲମାନ ଆଗା ଅଛନ୍ତି ଏବଂ ତାଙ୍କ ଅଣ୍ଡରରେ ଯେଉଁ 11 ଜଣିଆ ଟିମ୍ ରହୁଛି, ସେ ଟିମ୍ ଯଦି ସମ୍ଭାବ୍ୟ ପାକିସ୍ତାନ ଟିମ୍ ଉପରେ ଆମେ ନଜର ରଖିବା, ତାହେଲେ ସାହିବଜାଦା ଫରହାନ, ସଇମ ଆୟୁବ, ମହମ୍ମଦ ହାରିସ, ଫଖର ଜମାନ ଏବଂ ହସନ ନୱାଜ ଅଛନ୍ତି, ମହମ୍ମଦ ନୱାଜ, ଫହିମ ଅଶରଫ, ସାହିନ ଶାହ ଆଫ୍ରିଦି, ସୁଫିଆନ ମକିମ, ଅବରାର ଅହମ୍ମଦ ଏବଂ ସଲମାନ ଆଗା ନିଜେ। 11 ଜଣିଆ ଟିମ୍ ବର୍ତ୍ତମାନ ପୁରାପୁରି ରେଡି ଗ୍ରାଉଣ୍ଡକୁ ଯିବା ପାଇଁ। ଏବେ ନଜର ରହୁଛି, ଯେମିତି ଭାବରେ ପୂର୍ବ ମ୍ୟାଚ୍ରେ ପାକିସ୍ତାନ ଟିମ୍ ବ୍ୟାଟିଂକୁ ପ୍ରଥମେ ଚୁଜ୍ କରିଥିଲା, କିନ୍ତୁ ପରାଜୟର ଧାରାରେ ରହିଗଲା। ବର୍ତ୍ତମାନ ପାକିସ୍ତାନ ଟିମ୍ କାହାକୁ ଚୁଜ୍ କରୁଛି, ତା ଉପରେ ବି ନଜର ରହିଛି। ଆମେ ଏନେଇକି ଟିକେ ଅଧିକ ଚର୍ଚ୍ଚା କରିବା ଏବଂ ଆଜିର ମ୍ୟାଚ୍କୁ ନେଇ କ'ଣ ଏକ୍ସପେକ୍ଟେସନ ରହୁଛି, କ୍ରିକେଟ ସମୀକ୍ଷକ ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଆଜିର ମ୍ୟାଚ୍। ଆମେ ଅଧିକ ଆଲୋଚନା କରିବା, କ୍ରିକେଟ ସମୀକ୍ଷକ ସହ ଯୋଗାଯୋଗ କରୁଛୁ। କ୍ରିକେଟ ମ୍ୟାଚ୍କୁ ନେଇ ବେଶ ଅଧିକ ଉତ୍କଣ୍ଠା ରହିଛି ଆମ ଭାରତୀୟମାନଙ୍କ ମନରେ। ଭାରତୀୟମାନେ ଆମେ ଯେତିକି ହକିକୁ ଭଲ ପାଉ, ସେତିକି କ୍ରିକେଟକୁ ମଧ୍ୟ ଆମେ ଭଲ ପାଉ ଏବଂ ଅନ୍ୟ ପକ୍ଷରେ ଯେତେବେଳେ କ୍ରିକେଟ ମ୍ୟାଚ୍ ଭାରତୀୟ ଟିମ୍ର ପାକିସ୍ତାନ ଟିମ୍ ସହ ହେଉଛି, ଯେତେବେଳେ ମୁହାଁମୁହିଁ ଏଇ ଦୁଇଟି ଟିମ୍ ସାମ୍ନାକୁ ଆସୁଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ହିସାବରେ ସାମ୍ନାକୁ ଆସୁଛନ୍ତି, ସେତେବେଳେ ଏ ଆଶା, ଏ ଉତ୍କଣ୍ଠା ଆହୁରି ଅଧିକ ବଢିଯାଉଛି। ସେତେବେଳେ ଟିମ୍ର ପ୍ରଦର୍ଶନ, ଭାରତୀୟଙ୍କର ପ୍ରଦର୍ଶନ, ସମସ୍ତଙ୍କର ସବୁ ପ୍ରଦର୍ଶନ ଏକାକାର ହୋଇଯାଉଛି ଏବଂ ସମସ୍ତଙ୍କର ଆଶା ରହୁଛି କେବଳ ଟିମ୍ କେତେବେଳେ ଜିତାପଟ ହାସଲ କରିବ। ଏସିଆର ବାଜିଗର ହିସାବରେ ବର୍ତ୍ତମାନ ଭାରତୀୟ ଟିମ୍କୁ ଚିତ୍ରଣ କରାଯାଉଛି ପ୍ରଶଂସକଙ୍କ ମନରେ, କାହିଁକିନା ଦୁଇଟି ମ୍ୟାଚ୍ରେ ଜିତାପଟ ହାସଲ କରିସାରିଛି ସେଇ ଦୁବାଇ ଗ୍ରାଉଣ୍ଡରେ ଏବଂ ଯେତେବେଳେ ଥାର୍ଡ ମ୍ୟାଚ୍ ପୁଣି ଥରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଅଛି, ପାକିସ୍ତାନ ଟିମ୍କୁ ଏଥର ବି ଚିତପଟାଙ୍ଗ କରିବା ଲକ୍ଷ୍ୟରେ ରହିଛି ଭାରତୀୟ ଟିମ୍। ଏବଂ ଭାରତୀୟ ଟିମ୍ର ପକଡ଼ ମଜବୁତ ଏଇଥିପାଇଁ ଅଛି, ପୂର୍ବରୁ ବି ଭାରତୀୟ ଟିମ୍ ପାକିସ୍ତାନକୁ ପରାଜୟର ଧାରା ଦେଖାଇ ସାରିଛି, ପରାଜୟର ମୁହଁ ଦେଖାଇ ସାରିଛି। ଚାରିଟି ମ୍ୟାଚ୍ ଖେଳାଯାଇଛି ଏବଂ ତା ଭିତରୁ ଭାରତ ଦୁଇଟିରେ ଜିତିଥିବା ବେଳେ ପାକିସ୍ତାନ ବି ଦୁଇଟିରେ ଜିତିଛି। ଏବଂ ଅନ୍ୟପକ୍ଷରେ ଆମେ ଟିକେ ଚର୍ଚ୍ଚା କରିବା, ଆଲୋଚନା କରିବା, କ୍ରିକେଟ ସମୀକ୍ଷକ ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଆମେ ଭାରତୀୟ ଟିମ୍ର ପ୍ରଦର୍ଶନକୁ ଆଜି କେମିତି କ'ଣ ଦେଖିବା? ବିଗତ ଦିନରେ ତ ଯେଉଁ ମ୍ୟାଚ୍ ହେଇଥିଲା, ପାକିସ୍ତାନ ନୈରାଶ୍ୟଜନକ ଭାବେ ପ୍ରଦର୍ଶନ କରିଥିଲା ନିଜର ଏବଂ ଚିତପଟାଙ୍ଗ ହେଇଯାଇଥିଲା ମ୍ୟାଚ୍ରେ। ଆଜିର ମ୍ୟାଚ୍ରୁ ଆପଣଙ୍କର କ'ଣ ଆଶା?
ଅଫକୋର୍ସ ଭାରତ ଟିମ୍ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି, one of the most favourite winner ଅଛି ଏ ଟୁର୍ଣ୍ଣାମେଣ୍ଟରେ। ଆଉ ଯେମିତି ଟିମ୍ର କମ୍ବିନେସନ୍ସ ଅଛି ସବୁ ଦିଗରେ, ଆପଣ ବ୍ୟାଟିଂ ନିଅନ୍ତୁ କି ସ୍ପିନ୍ ବୋଲିଂ ନିଅନ୍ତୁ କି ଫାଷ୍ଟ ବୋଲିଂ ନିଅନ୍ତୁ, ଆପଣଙ୍କୁ ଇଭେନ୍ ଫିଲ୍ଡିଂ ଦେଖନ୍ତୁ, ୱାନ୍ ଅଫ୍ the best ଅଛି। ଏ ପୁରା ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ ଯେତେ ଟିମ୍ ଅଛି ସବୁ ଭିତରେ ବେଷ୍ଟ ଟିମ୍ ଅଛି। ତେଣୁ ନିଶ୍ଚୟ ଆଜିକା ମ୍ୟାଚ୍ ବି ବହୁତ ଆମର ଯେମିତି ଫର୍ଷ୍ଟ ମ୍ୟାଚ୍ ଯେମିତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯୋଉଟା ହେଇଥିଲା, ସେ ଭାବରେ ଯେ ଗୋଟେ କମ୍ଫର୍ଟେବଲ ଭିକ୍ଟ୍ରି ଆମେ ପାଇଥିଲୁ। ତ ଆଶା କରୁଛୁ ଆଜିକା ମ୍ୟାଚ୍ ବି ସେତେ ଇଜି ହବନି, କିନ୍ତୁ ଅବଭିୟସଲି ଗୋଟେ କମ୍ଫର୍ଟେବଲ ମାର୍ଜିନରେ ଜିତିବାର ଚାନ୍ସେସ୍ ରହିବ। ଆଜି ନିଶ୍ଚୟ ଟିକେ ମାନେ ପାକିସ୍ତାନ ଟିମ୍ ନିଶ୍ଚୟ ଟିକେ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଆଉ ଟିକେ ସେମାନେ ଟ୍ରାଏ କରିବେ, ଚେଷ୍ଟା କରିବେ ଜିତିବା ପାଇଁ, ବଟ୍ ଭାରତ ଟିମ୍ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି।
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, ଗତ ଥରର ରନ୍ ରେଟ୍ ଏତେ ଅଧିକ ନଥିଲା କି ସ୍କୋର ଏତେ ଅଧିକ ନଥିଲା, ଯାହାକୁ କି ଟିକେ ପ୍ରଶଂସକମାନେ ଟିକେ ନେଇଥିଲେ ଚିନ୍ତା ଘେରକୁ, କାହିଁକିନା ହୁଏତ ଯଦି ଅଧିକ ରନ୍ ରହିଥାନ୍ତା ତାହେଲେ ମ୍ୟାଚ୍ଟା ଆଉ ଟିକେ ରୋମାଞ୍ଚକର ହୋଇଥାନ୍ତା। ତ ଏଥର ଆପଣ ରନ୍ ଅଧିକ ହେବା ନେଇକି ଆଶା ରଖୁଛନ୍ତି କି?
ଆଶା କରୁଛୁ, କାହିଁକି ୱିକେଟଟା ବହୁତ ଭଲ ଅଛି। ୱିକେଟରେ କାଫି ରନ୍ ଆମେ କାଲିକା ମ୍ୟାଚ୍ ବି ଦେଖିଲୁ, ଶ୍ରୀଲଙ୍କା ଭର୍ସେସ ବାଂଲାଦେଶ ବି ଦେଖିଲୁ 167। ତ ଆଶା କରୁଛି ଏଇ ଯୋଉ ଆଜିକା ମ୍ୟାଚ୍ ନିଶ୍ଚୟ ଟିକେ ଯୋଉଟା ଲାଷ୍ଟ ମ୍ୟାଚ୍ ହେଇଥିଲା ତାଠୁ ଅଧିକା ରନ୍ସ ଦେଖିବାକୁ ମିଳିବ। ତ ନିଶ୍ଚୟ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଆଜି ଟିକେ ସ୍ଲାଇଟଲି କମ୍ପିଟେଟିଭ ହବ। ଆଉ ଯେମିତି ବିବାଦରେ ବି ଏ ମ୍ୟାଚଟା ଯୋଉ ହେଇ ଦିଟା କଣ୍ଟ୍ରିର ଯୋଉ ବିବାଦ ବି ହେଇଗଲାଣି, ନିଶ୍ଚୟ ଗୋଟେ ବହୁତ ହି ଗୋଟେ ଫାଇଟ୍ ହବ ଆଜି। ଏତେ କମ୍ଫର୍ଟେବଲି ଏମିତି କିଛି ଦେଖିବାକୁ ମିଳିବନି। ପ୍ରତି ୱିକେଟରେ ଗୋଟେ ଆକ୍ସନ ରିଆକ୍ସନ ଦେଖିବାକୁ ମିଳିବ, ପ୍ରତି ଚାର ଛଅରେ ବି ରିଆକ୍ସନ ଆକ୍ସନ ଦେଖିବାକୁ ନିଶ୍ଚୟ ମିଳିବ।
ଗତଥର ବି ଆମେ ଏକ୍ସପେକ୍ଟ କରିନଥିଲେ କି ସୂର୍ଯ୍ୟକୁମାର ଯାଦବ ଏମିତି ଗୋଟେ ସରପ୍ରାଇଜିଂ ଗୋଟେ ତାଙ୍କର ଗେସ୍ଚର ରହିବ, କାହିଁକିନା ସୂର୍ଯ୍ୟକୁମାର ଯାଦବ ହାତ ମିଳେଇଲେନି, ସଲମାନ ଆଗାଙ୍କ ସହ ହାତ ମିଳେଇଲେନି, ସେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଲାନି ଗ୍ରାଉଣ୍ଡରୁ ପ୍ରଥମରୁ। ହୁଏତ ତାହା ଆପଣ କହିପାରିବେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଯାହା ନିଜ ଏକ୍ସପିରିଏନ୍ସରୁ କହିଥିଲେ ପରେ ସୂର୍ଯ୍ୟକୁମାର ଯାଦବ। ଆଜି ସେମିତି କିଛି ଏକ୍ସପେକ୍ଟେସନ ଆପଣଙ୍କର ରହୁଛି? କିଛି ରୋଚକ ମୁହୂର୍ତ୍ତ ନଜରକୁ ଆସିପାରେ କି ଆଜିକ ମ୍ୟାଚ୍ରୁ?
ହଁ, ନିଶ୍ଚୟ। ହ୍ୟାଣ୍ଡସେକ୍ ଆଉ କିଛି ହବାର ନାହିଁ। ଟସ୍ ବେଳେ ବି ହ୍ୟାଣ୍ଡସେକ୍ ହବନି କି ଆପଣଙ୍କର ମ୍ୟାଚ ପୂର୍ବରୁ ହ୍ୟାଣ୍ଡସେକ୍ କିଛି ହବନି କି ଆଫ୍ଟର ଦ ମ୍ୟାଚ୍ ବି ହ୍ୟାଣ୍ଡସେକ୍ ହବାର କିଛି ସମୟ ଇଏ, ମାନେ ଚାନ୍ସ ନାହିଁ। କିନ୍ତୁ ଅବଭିୟସଲି ଗୋଟେ ଯୋଉଟା କି ଆମେ ଯେମିତି ମ୍ୟାଚ୍ ଜିତିଲା ପରେ ଗୋଟେ ଆମକୁ ବି ଗୋଟେ ଲାଗିଲା କି ଗୋଟେ ଫର୍ମ ଅଫ ରିଭେଞ୍ଜ ଗୋଟେ ଆମେ ଦେଖିବାକୁ ମିଳିଲୁ। ଯେମିତି ଅପରେସନ ସିନ୍ଦୁର ଆମେ ଦେଖିଲୁ, ତାଙ୍କର ଟେରୋରିଷ୍ଟ ଏରିଆକୁ ଆମେ ଯାଇକି ଧ୍ୱଂସ କଲୁ। ତାପରେ ଦେଖ ଇକୋନୋମିକାଲି ବହୁତ ଗରିବ ହେଇଗଲାଣି ଆଉ ଡିପ୍ଲୋମାଟିକଲି ୱାର୍ଲଡ ୱାଇଡ ବି ସେମାନେ ଆଇସୋଲେଟେଡ ହେଇଗଲାଣି।
ତେଣୁ ଲାଷ୍ଟ ମ୍ୟାଚ୍ ବି ଯୋଉଟା ହେଲା କି ନିଶ୍ଚୟ ତାଙ୍କୁ ବହୁତ ଧକ୍କା ଲାଗିଛି। ଏଇ କମ୍ଫର୍ଟେବଲି ଭାରତ ଭିକ୍ଟ୍ରି ନେଇଗଲେଣି। ତ ନିଶ୍ଚୟ ଏଇଟା ଆଜିକା ମ୍ୟାଚ୍ ବି ଯଦି ଦେଖିବେ, ଯଦି ଏମିତି ଲସ୍ ହବ, ତ ନିଶ୍ଚୟ ଭାରତ ପାଇଁ ଏଇଟା ଆଉ ଗୋଟେ ବଦଲା ଗୋଟେ ନବା ଭଳିଆ ଲାଗିବ।
ଆଚ୍ଛା ସାର୍, ଆଣ୍ଡି ପାଇକ୍ରଫ୍ଟକୁ ନେଇକି ପିସିବି ଅସନ୍ତୋଷ ଜାହିର କରିଥିଲା, କିନ୍ତୁ ସରପ୍ରାଇଜିଂଲି ଏଥର ଆଣ୍ଡି ପାଇକ୍ରଫ୍ଟ ହିଁ ରେଫରି ଦାୟିତ୍ୱ ତୁଲେଇବେ। ପିସିବି ଏନେଇକି ପୁଣି କିଛି ତାର ସ୍ୱର ସାମ୍ନାକୁ ଆଣିପାରେ କି କିମ୍ବା ପୁଣି ଥରେ ଅସନ୍ତୋଷ ସାମ୍ନାକୁ ଆଣିପାରେ କି, ନା ଆଜ୍ ୟୁଜୁଆଲ ରହିବ ମ୍ୟାଚ୍?
ନାଇଁ, ଆଜ୍ ୟୁଜୁଆଲ ରହିବ। କିନ୍ତୁ ଅବଭିୟସଲି ଯାହା ପିସିବି ଯାହା କରୁଛି, ଏଇଟା ଡ୍ରାମା ଅଛି ବେସିକାଲି, ଏମିତି କିଛି ନାହିଁ ତାଙ୍କର। ମତେ ଲାଗୁଛି ସେମାନେ ଟୁ ମଚ୍ ଫୋକସ୍ କରୁଛନ୍ତି ଆଉଟ୍ ଅଫ the game, ମାନେ ଭାରତ ଅନ୍ୟ ଅନ୍ୟ ବିଷୟରେ। ତାକୁ ଯଦି ସେମାନେ ଯଦି ବେଶୀ ଫୋକସ୍ କରିବେ ତାଙ୍କ ଗେମ୍ ଇମ୍ପ୍ରୁଭମେଣ୍ଟ ପାଇଁ, ତାଙ୍କର କୋଉ ଜାଗାରେ ଲାକୁନା ଅଛି। ଫର ଏକ୍ସାମ୍ପଲ, ଯଦି ଆମେ ଲାଷ୍ଟ ମ୍ୟାଚ୍ ଦେଖିବୁ, ତାଙ୍କ 63 balls dot ball ଅଛି, ମୋର ଦେନ୍ 50% ସେ ରନ୍ ହିଁ କରିନାହାନ୍ତି। ଭାରତ ଟିମ୍ ସେଇ ଜାଗାରେ ଦେଖନ୍ତୁ, ସିଙ୍ଗଲ୍ସ ନେଇକି କିଛି ରନ୍ ପାଇଲ୍ ଅପ୍ କଲେ ଟିକେ। ତ ସେମିତି ସେମାନେ ଭାବିବା କଥା କି କେମିତି ଆମ ଖେଳ ଇମ୍ପ୍ରୁଭମେଣ୍ଟ ହବ, ସୋ that ଆମେ ଭାରତକୁ ଗୋଟେ ଟକ୍କର ଦେଇପାରିବୁ। କିନ୍ତୁ ଏଇ ଯୋଉ ଡ୍ରାମା ଯୋଉ କରୁଛନ୍ତି କି ଗୋଟେ ମ୍ୟାଚ୍ କୁ ନେଇକି କି ଆପଣଙ୍କୁ ଯୋଉ ହ୍ୟାଣ୍ଡସେକ୍ କୁ ନେଇକି, ଏଇଟା ମତେ ଲାଗୁଛି ଏଇଟା ପାକିସ୍ତାନ ଯାହା କରୁଛି, ଏଇଟା ଠିକ କରୁନାହାନ୍ତି।
ଆଜ୍ଞା, ଯେମିତି ଭାବରେ ପ୍ରଥମେ ପାକିସ୍ତାନ ବ୍ୟାଟିଂ ପ୍ରଥମେ ଚୁଜ୍ କରିଥିଲା ଲାଷ୍ଟ ମ୍ୟାଚ୍ରେ, ଏଥର ପାକିସ୍ତାନ ହୁଏତ ପଲଟି ଯାଇପାରେ କିମ୍ବା ହୁଏତ କ'ଣ ସେତେବେଳେ ଡିସିସନ ନିଆଯିବ, ସେତେବେଳେ ପାକିସ୍ତାନ ଟିମ୍ ହିଁ ଡିସାଇଡ୍ କରିବ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆନ୍ ଟିମ୍ଠୁ କାହାର ରନ୍ ବହୁତ ଅଧିକ ରହିପାରେ କିମ୍ବା କାହାର ଏଥର ପରଫର୍ମାନ୍ସ ବହୁତ ଭଲ ଦେଖିବାକୁ ମିଳିପାରେ?
ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍, ଇନଫ୍ୟାକ୍ଟ ଇଭେନ୍ ଆପଣଙ୍କର ସୂର୍ଯ୍ୟ ଯାଦବ। କିନ୍ତୁ ମେନ୍ ଡେଞ୍ଜରସ୍ ଅଛି ଆପଣଙ୍କୁ ସୂର୍ଯ୍ୟ, ଆପଣଙ୍କୁ ଅଭିଷେକ ଶର୍ମା। ସେ ତା ଷ୍ଟ୍ରାଇକ୍ ରେଟ୍ ମୋର ଦେନ୍ 200 ପାଖାପାଖି ଅଛି। ଯଦି ଇଭେନ୍ ଆପଣ ପାୱାର ପ୍ଲେ ଯଦି 6 ଓଭର ବି ଯଦି ସେ କ୍ରିଜ୍ ରହିଗଲା, ତ ନିଶ୍ଚୟ ଗୋଟେ ଭଲ ଟୋଟାଲ ଆମେ ନେଇପାରିବୁ। ତାପରେ ଆମ ମିଡିଲ ଅର୍ଡର ଯୋଉ ବ୍ୟାଟ୍ସମ୍ୟାନ ଅଛନ୍ତି, 1 ଟୁ 8 ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ ଭଲ ଅଲରାଉଣ୍ଡର ଅଛନ୍ତି, ବ୍ୟାଟ୍ସମ୍ୟାନ ମଧ୍ୟ ଅଛନ୍ତି, ସେମାନେ ଗୋଟେ ଭଲ ଟୋଟାଲକୁ ନେଇପାରିବେ। ଇନଫ୍ୟାକ୍ଟ ଯଦି ଭଲ ଷ୍ଟାର୍ଟ ହେଇଯିବ କି ଗୋଟେ ୱିକେଟ ହରେଇକି ଯଦି ଆମେ 50-60 ବି ହେଇଯିବ, ତାହେଲେ ଆମର ବହୁତ ଆଶା ହେଇପାରେ। ଯଦି ଆମେ ପ୍ରଥମ ବ୍ୟାଟିଂ କରୁଛୁ, ତାହେଲେ 180 ପାଖାପାଖି ରନ୍ ହେଇଯିବ, ଯୋଉଟା କି ପାକିସ୍ତାନରେ ବହୁତ ଡିଫିକଲ୍ଟ ହେଇଯିବ, କାହିଁକି ତା ବ୍ୟାଟିଂ ଲାଇନ୍ ବହୁତ ଖରାପ ଅଛି। ଆଉ ସେଥିପାଇଁ ୱାନ୍ ଅଫ the reason ଅଛି, ସେମାନେ ବହୁତ ଦେଖି ଚଖି ଖେଳୁଛନ୍ତି। ଯଦି ପ୍ରଥମ ବ୍ୟାଟିଂ ଯଦି କରିବେ, ତାକୁ ନିଶ୍ଚୟ ଯଦି ଗୋଟେ ଦିଟା ୱିକେଟ ଆଉଟ୍ ହେଇଯିବେ, ତାହେଲେ ବହୁତ ସ୍ଲୋ ହେଇଯିବେ ସେମାନେ, ଯୋଉଟା କି ଲାଷ୍ଟ ମ୍ୟାଚ୍ ଆମେ ଦେଖିବାକୁ ମିଳିଲା।
ଓକେ, ଆଚ୍ଛା, ସ୍ପିନ୍ କଥା ଯଦି କହିବା, ଦୁଇଟି ଟିମ୍ର ଯଦି ସ୍ପିନ୍ର ଟିକେ ଲଢ଼େଇ କଥା ଦେଖିବାକୁ ପାଇବା, ତାହେଲେ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଆମର ଇଣ୍ଡିଆନ୍ ଟିମ୍ର ଏ ତିନି ଜଣ ସ୍ପିନର ଦମଦାର ପ୍ରଦର୍ଶନ ରଖୁଛନ୍ତି ଏବଂ ଅନ୍ୟ ପକ୍ଷରେ ଯିଏ ରହୁଛନ୍ତି ଆପଣଙ୍କର ସୁଫିଆନ ମୁକିମ, ମହମ୍ମଦ ନୱାଜ ଏବଂ ଅନ୍ୟ ପକ୍ଷରେ ଯିଏ ରହୁଛନ୍ତି ଅବରାର ଅହମଦ।
ଅବରାର।
ଇଏ ତିନି ଜଣ ରହୁଛନ୍ତି ପାକିସ୍ତାନର, ଯେଉଁମାନେ ସ୍ପିନର ହିସାବରେ ନିଜର ଦମ ଦେଖାଇ ପାରନ୍ତି। ଏମାନଙ୍କ ଭିତରେ ଏ ଲଢ଼େଇଟା କେତେ ଦୂର ରହିବ?
ଦେଖନ୍ତୁ, ଇଣ୍ଡିଆନ ଟ୍ରାଏ ସ୍ପିନର, ମୁଁ ଟ୍ରାଏ ତିନିଟା ସ୍ପିନରକୁ ଟ୍ରାଏ ସ୍ପିନର କହୁଛି। That try spinner one of the best ଅଛି ଆଜିକା ଦିନରେ ୱାର୍ଲଡ ୱାଇଡ। ଆପଣ ପର୍ଟିକୁଲାରଲି ଏ ଫର୍ମାଟରେ ଦେ ଆର୍ ବେସିକାଲି ବହୁତ ଡିଫିକଲ୍ଟ ହେଉଛି ଅପୋଜିଟ୍ ବ୍ୟାଟ୍ସମ୍ୟାନକୁ ଏମାନଙ୍କ ପକ୍ଷରୁ ରନ୍ ବାହାର କରିବା ପାଇଁ। ସିମିଲାରଲି ପାକିସ୍ତାନ ସ୍ପିନର ବି ମୁଁ କହିବି ବହୁତ ଭଲ ଟିମ୍ ଅଛି। ଇନଫ୍ୟାକ୍ଟ ତାଙ୍କର ଆଫ୍ରିଦି ପେସ୍ ବୋଲର, ସେ ମଧ୍ୟ ଭଲ ଅଛି। ସୋ is ଆମର ଟିମର ବି ଆପଣ ଜସପ୍ରୀତ ବୁମରା ଅଛି। ବୋଲିଂକୁ ଯଦି ଆମେ ଦେଖିବୁ, ତ Pakistan is no less than in Bharat team ସାଙ୍ଗରେ। ବଟ୍ ମେନ୍ ପ୍ରୋବ୍ଲେମ ହଉଛି ତାଙ୍କର ହଉଛି ଗୋଟେ ହଉଛି ବ୍ୟାଟିଂ, ଆଉ ସେକେଣ୍ଡ ପ୍ରୋବ୍ଲେମ ହଉଛି ତାଙ୍କର ହଉଛି ଆପଣଙ୍କର ଫିଲ୍ଡିଂ ଆଉ କ୍ୟାଚିଂ। ସେ ଜାଗାରେ ସେମାନେ ନିଶ୍ଚୟ ଭାରତ ସାଙ୍ଗରେ ଏଇ ଦିଟା ଜାଗାରେ ସେମାନଙ୍କଠୁ ତାଙ୍କର ମାନେ ତାଙ୍କର କ୍ୱାଲିଟି ଆମଠୁ ଟିକେ ହାଲକା ଅଛି। And one of the reason ଯୋଉଟା ଡିଫରେନ୍ସ ହେଇଯାଉଛି, ଏଇଟା ହିଁ ବଡ ଡିଫରେନ୍ସ ସେଟା।
ଓକେ, ହୁଏତ ଏଇ ସବୁ ଯୋଉ ଆପଣ କହିଲେ, ଯେଉଁ ଯେଉଁ ସ୍ଥାନରେ ଲାକୁନା ରହୁଛି କିମ୍ବା ଯେଉଁ ସବୁ ସ୍ଥାନରେ ଟିକେ ଦୁର୍ବଳତା ଥିବା କଥା ପାକିସ୍ତାନ ଟିମ୍ ଅନୁଭବ କରୁଛି, ଏଇ ମ୍ୟାଚ୍ରେ ହୁଏତ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରିପାରେ, କାହିଁକିନା ବିଗତ ମ୍ୟାଚ୍ରେ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଏଇ ମ୍ୟାଚ୍ରେ ଟକ୍କର ଆଉ ଟିକେ ଜୋରଦାର ହେବ ବୋଲି ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ଅଗ୍ରୱାଲ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।